ଟ୍ରମ୍ପଙ୍କ ଶୁଳ୍କ ବୋମା, 25%କୁ ବଢ଼ିଲା ରପ୍ତାନୀ ଟ୍ୟାରିଫ। ଆସନ୍ତାକାଲିଠୁ ଲାଗୁ। ସଙ୍କଟରେ ଦେଶର 87 ବିଲିୟନ ଡଲାର ରପ୍ତାନୀ। ଭାରତର ପ୍ରତିକ୍ରିୟା, ଦେଶର ହିତ ପାଇଁ ସବୁ ପଦକ୍ଷେପ ନିଆଯିବ। ଉମରକୋଟରେ ସାଇବର ଠକେଇ ଅଭିଯୋଗ। କଲେଜରେ ନାଁ ଲେଖା ଆଳରେ ମ୍ୟାଟ୍ରିକ୍ ପାସ୍ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଅନଲାଇନରେ ଠକେଇ। ଫ୍ରଡ୍ କଲ୍ ପ୍ରତି ସତର୍କ ରହିବାକୁ ପରାମର୍ଶ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ମାଧ୍ୟମିକ ଶିକ୍ଷା ପରିଷଦର ଡାଟା ଏଣ୍ଟ୍ରି ଅପରେଟରଙ୍କ ସମେତ 6 ଗିରଫ। କିଙ୍ଗପିନ୍ ଜିତେନ ମହାରଣା ଆକାଉଣ୍ଟରୁ 2.5 ଲକ୍ଷ ଟଙ୍କା ଜବତ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ଭୁବନେଶ୍ୱର ଆରଆଣ୍ଡବି ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟଠାରୁ 317% ଅଧିକ ସମ୍ପତ୍ତି ଠୁଳ ଅଭିଯୋଗ। ସେପଟେ ଚାଲିଛି ବନ୍ଧୁ ଅଶୋକ ପଣ୍ଡାଙ୍କ ସମ୍ପତ୍ତିର ହିସାବ ଖୋଜା। ରାଜ୍ୟରେ ଲାଗି ରହିଛି ବର୍ଷା। ଅଧିକାଂଶ ସ୍ଥାନରେ ସ୍ୱାଭାବିକ ପରିମାଣର ବର୍ଷା। 7 ଜିଲ୍ଲାରେ ଅତ୍ୟଧିକ ବର୍ଷା, କିନ୍ତୁ 4 ଜିଲ୍ଲାରେ ନିଅଣ୍ଟିଆ। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୃଥିବୀର ଏମ୍ଆର୍ଆଇ ସ୍କାନର ନିସାରର ସଫଳ ଉତ୍କ୍ଷେପଣ। ଇସ୍ରୋ ଏବଂ ନାସା ସବୁଠୁ ଶକ୍ତିଶାଳୀ ସ୍ୟାଟେଲାଇଟ୍ 97 ମିନିଟ୍ରେ ପୃଥିବୀକୁ ପରିକ୍ରମା କରିବ। ସବୁ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ସତର୍କ କରିବ। ଆଜିଠାରୁ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ସିରିଜ୍ ବରାବର ପାଇଁ ଶେଷ ସୁଯୋଗ। ପଦାର୍ପଣ କରିପାରନ୍ତି ଅର୍ଶଦୀପ। ଭାରତୀୟ ପ୍ଲେଇଂ ଇଲେଭେନକୁ ଫେରିପାରନ୍ତି ଆକାଶଦୀପ। ଆହତ ଷ୍ଟୋକ୍ସ ସ୍ଥାନରେ ପୋପ୍ ନେବେ ନେତୃତ୍ୱ।